ରାଜେନ୍ଦ୍ର ନଗର କ୍ଲବ କଣ୍ଟାବାଞ୍ଜି ଏବଂ ବିଜେଡି ରାଜ୍ୟ ଯୁବ ସାଧାରଣ ସମ୍ପାଦକ ଅଜିତ ଯୋଶୀଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ଏନ୍ଏସିର ନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ କଣ୍ଟାବାଞ୍ଜି ଏନ୍ଏସି ଅଧୀନ ୱାର୍ଡ ନମ୍ବର 14ରେ ନିର୍ମାଣାଧୀନ ଥିବା ମିନି ଷ୍ଟାଡିୟମର ଅବଶିଷ୍ଟ କାର୍ଯ୍ୟକୁ ତୁରନ୍ତ ସମ୍ପୂର୍ଣ୍ଣ କରିବାକୁ ଦାବି କରାଯାଇଛି। ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ବହୁ ବର୍ଷ ପୂର୍ବରୁ ଏହି ମିନି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହା ଅଧା ନିର୍ମିତ ଅବସ୍ଥାରେ ପଡ଼ି ରହିଛି। ଫଳରେ ସ୍ଥାନୀୟ ଯୁବକ ଓ ଖେଳାଳିମାନେ ଖେଳକୁଦ ଏବଂ ଅଭ୍ୟାସ ପାଇଁ ଉପଯୁକ୍ତ ଭିତ୍ତିଭୂମିରୁ ବଞ୍ଚିତ ହେଉଛନ୍ତି। ଅଜିତ ଯୋଶୀ କହିଛନ୍ତି ଯେ ରାଜ୍ୟ ସରକାର କ୍ରୀଡ଼ାର ବିକାଶ ପାଇଁ ବିଭିନ୍ନ ଯୋଜନା ଓ ପଦକ୍ଷେପ ନେଉଥିବା ବେଳେ କଣ୍ଟାବାଞ୍ଜି ପରି ଏକ ଗୁରୁତ୍ୱପୂର୍ଣ୍ଣ ସହରରେ ମିନି ଷ୍ଟାଡିୟମର କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିବା ଦୁଃଖଦ ଘଟଣା। ଷ୍ଟାଡିୟମର କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ସ୍ଥାନୀୟ ଖେଳାଳିମାନେ ବହୁ ଉପକୃତ ହେବା ସହ ଅଞ୍ଚଳରେ କ୍ରୀଡ଼ାର ବିକାଶ ଘଟିବ। ତେଣୁ ୱାର୍ଡ ନମ୍ବର 14ରେ ଥିବା ମିନି ଷ୍ଟାଡିୟମର ଅବଶିଷ୍ଟ ନିର୍ମାଣ କାର୍ଯ୍ୟକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ପ୍ରଶାସନକୁ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରାଯାଇଛି। ଏହି ଅବସରରେ ରାଜେନ୍ଦ୍ର ନଗର କ୍ଲବର ସଦସ୍ୟ ଓ ସ୍ଥାନୀୟ ଯୁବକମାନେ ଉପସ୍ଥିତ ଥିଲେ।
ହଁ ଆଜ୍ଞା, ଆଜି ଯେନ୍ ଦାବିପତ୍ରଟେ ଦେଇଥିଲେ, ଏଟା କେନ୍ ଡିମାଣ୍ଡ କେ ନେଇକରି ଦେଇଥିଲେ?
କଣ୍ଟାବାଞ୍ଜି ଏନ୍ଏସିରେ ଗୋଟେ ଚିଲଡ୍ରେନ୍ ପାର୍କ ପାଖେ ଗୋଟେ ମିନି ଷ୍ଟାଡିୟମ୍ ବନିଛେ। ବିଗତ ସରକାର, ନବୀନ ସରକାର ସମୟରେ ସେ ଅନୁଦାନ ଦେଇଥିଲେ। ସେଟା ବନିକରି ଅଧା ଅପନ୍ତରିଆ, ନୂଆ ସରକାର ହେଲା ପରେ ସେଟା ବନ୍ଦ ହେଇଯାଇଛେ। ତ ସେଇ ଷ୍ଟାଡିୟମକୁ ପୁନରୁଦ୍ଧାର କରିବା କାଜେ ଆଜି କଣ୍ଟାବାଞ୍ଜି ଏନ୍ଏସିର ଇଓ ବଙ୍ଗୋମୁଣ୍ଡା ଏଡ଼ିସନାଲ୍ ତହସିଲଦାର ଦାୟିତ୍ୱରେ ଅଛନ୍। କାଲି ତାଙ୍କର ସାଙ୍ଗେ ଫୋନ୍ ଯୋଗେ ଯେତେବେଳେ କଥା ହେଲୁ, ସେ କହିଲେ, କାଲି ମୁଁ ବଙ୍ଗୋମୁଣ୍ଡାରେ ରହିବି, ଆପଣମାନେ ବଙ୍ଗୋମୁଣ୍ଡା ତହସିଲକେ ଆସୁନ୍, ସେନେ ମୋତେ ଭେଟିକରି ଯାହା ବି କଥା ହେବା ବୋଲି କହିଲେ। ଆଜି ଆମେ ଆସିକରି କଣ୍ଟାବାଞ୍ଜି ରାଜେନ୍ଦ୍ର ନଗରର ସବୁ ଯୁବକ କ୍ଲବର ଯୁବକ ଭାଇମାନେ ଆସିଛନ୍। ଆମେ ଯାଇକରି ଆଜି ତାଙ୍କୁ ଦାବିପତ୍ର ଦେଇଛୁ କି ଯଥାଶୀଘ୍ର କଣ୍ଟାବାଞ୍ଜିର ମିନି ଷ୍ଟାଡିୟମକୁ ପୁନରୁଦ୍ଧାର କରାଯାଉ। ଆଉ ଯଦି ଏହା ଉପରେ କୌଣସି ପଦକ୍ଷେପ ନେଇ ନିଆଗଲା, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା, ଏନେ ଆଇନ ଅମାନ୍ୟ ଆନ୍ଦୋଳନ ହେବା। ସେଥିଲାଗି ଜିଲ୍ଲାପାଳ, ଓଡ଼ିଶା ସରକାର ସେମାନେ ଦାୟୀ ରହିବେ। ଆଜି କଣ୍ଟାବାଞ୍ଜି ଗୋଟେ ହେଉଛି ବେପାର ପେଣ୍ଠସ୍ଥଳୀ। ଆଜି କଣ୍ଟାବାଞ୍ଜି ହେଉଛି ଓଡ଼ିଶାର, ମାନେ ଓଡ଼ିଶାର ଗୋଟେ ବଡ଼ ଭାରି ମିନି ଟାଉନରେ ଆଜି ଗନ୍ତି ରହୁଛି, ଯେନ୍ଟାକି ସେକେଣ୍ଡ ରାୟପୁର କୁହାଯାଉଛି। ସେହି କଣ୍ଟାବାଞ୍ଜିରେ ଆଜି ମିନି ଷ୍ଟାଡିୟମ ଅପନ୍ତରା ହେଇକି ପଡ଼ିଯାଇଛି। ଲଜ୍ଜା ଲାଗବାର କଥା। ଯେନ୍ମାନେ ବଡ଼ ବଡ଼ ପଦବୀରେ ଅଛନ୍, ଯେନ୍ମାନେ ବଡ଼ ବଡ଼ ହୁଙ୍କାର ମାରୁଛନ୍, ମୁଇଁ ଦୟା କରିକି ତାଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହୁଛେଁ, ଯଥାଶୀଘ୍ର ସେମାନେ ଯେହେତୁ ଜନସାଧାରଣଙ୍କର ପ୍ରତିନିଧି କରି ଯାଇଛନ୍, ସେମାନେ ତୁରନ୍ତ ସେଇ ମିନି ଷ୍ଟାଡିୟମକୁ ଏକ ମାସ ଭିତରେ ତାର କାର୍ଯ୍ୟକାରୀ କରାଯାଉ। ଯଦି କାର୍ଯ୍ୟକାରୀ କରା ନେଇଗଲା, ତାହେଲେ ଏଇ ଯୁବକ ଭାଇମାନେ, ଏଇଟା ତ ଆଜି ବେଶୀ ଯୁବକ ନେଇ, ହଜାର ହଜାର ଯୁବକ ଭାଇମାନେ ରାଜରାସ୍ତାକୁ ଓହ୍ଲାବେ, ଆଇନ ଅମାନ୍ୟ ଆନ୍ଦୋଳନ କରିବେ। ସେଥିର୍ଲାଗି ଏନ୍ଏସି ଇଓ ଦାୟୀ ରହିବେ, ଜିଲ୍ଲାପାଳ ଦାୟୀ ରହିବେ, ଓଡ଼ିଶା ସରକାର ଦାୟୀ ରହିବେ।
ଦିଆ ହେଲା, ଏଟା କାଣା ନେଇକରି ଦିଆ ହେଲା?
ଆଜ୍ଞା ଦେଖୁନ୍, ଆମେ କଣ୍ଟାବାଞ୍ଜି ରାଜେନ୍ଦ୍ର ନଗର ୱାର୍ଡ଼ ନମ୍ବର 13ର ପିଲାମାନେ ଆସିଛୁ। ଏଇଟା ସବୁ ଯେହେତୁ ଆମେ କ୍ରିକେଟ, ଫୁଟବଲ ସବୁ ଖେଲୁଛୁଁ, ଆଉ ଯେନ୍ ଫିଲ୍ଡ ଗୋଟେ ବି ନେଇନ କଣ୍ଟାବାଞ୍ଜିରେ, ବହୁତ ଦୁଃଖର କଥା। ଯାହା ଆମେ ଆଶରେ ଅଛୁଁ, ଡ୍ୟୁଜ୍ ବଲ୍ ଟିମ୍ ଅଛେ 14ଟା ତକ୍, ଆଉ ଫୁଟବଲ ଟିମ୍ ଅଛେ 10ଟା ଖଣ୍ଡେ କଣ୍ଟାବାଞ୍ଜିରେ। ହେଲେ କଣ୍ଟାବାଞ୍ଜି ଗୋଟେ କଣ୍ଟିଜେନ୍ସି ଏନ୍ଏସି ଏରିଆ ଥାଇକରି ଆମର ପାଖେ ଗୋଟେ ଫିଲ୍ଡ ନାଇଁ ନା, ଗଭର୍ଣ୍ଣମେଣ୍ଟ ଫିଲ୍ଡ। ଆମେ ଯେଉଁ ଆଶରେ ଅଛୁ, ସେଟା ରେଲୱେ ଫିଲ୍ଡର ଆଶରେ ଅଛୁ, ଆଉ ଆମର ଲାଗି ଫିଲ୍ଡ ଗୋଟେ ନେଇନା, ସେ ଫିଲ୍ଡର ଲାଗି ଏଖା ଆମେ ଆସିଛୁ। ଆଉ ଦେଖି ପକନ୍, ସାଇଡ଼୍ରେ ତମେ ପଲେଇଗଲ, ହିଆଲ ପଲେଇଗଲ, କୁଟଲୁମୁଡ଼ା ପଲେଇଗଲ, ସାଇଡ଼୍ ଗାଁରେ ମାନେ ତାଙ୍କର ପର୍ସନାଲ୍ ଗୋଟେ ଗୋଟେ ଫିଲ୍ଡ ବି ଅଛେ, ଗଭର୍ଣ୍ଣମେଣ୍ଟ ଫିଲ୍ଡ ଅଛେ। ହେଲେ କଣ୍ଟାବାଞ୍ଜି ଏନ୍ଏସି ଏରିଆ ଥାଇକରି ନିକେ ଆମର ପାଖେ ଗୋଟେ ଫିଲ୍ଡ ନେଇନ ଖେଲବାର୍ ଲାଗି, ବହୁତ ଦୁଃଖର କଥା ହେ।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।